ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସମକୁ ଠକିଦେଲେ ଶଲା ବୁଢ଼ା। ସମକୁ ଠକିକରି ପଲେଇଗଲେ ଆମର ସମକିରୀର ପ୍ରିୟ ଶଲା ବୁଢ଼ା ମାନ୍ତା ଅଟଳ ବିହାରୀ ପଣ୍ଡା ଆଜ୍ଞା। ଶଲା ବୁଢ଼ା, ଶଲା ବୁଢ଼ାର ବଦଲା, ଆଦିମ ବିଚାର ଭଳିଆ ଫେମସ୍ ଫିଲ୍ମରେ ଅଭିନୟ କରି ସମକିରୀର ଦିଲ୍ ଆର୍ ମନ ଭିତରେ ଜାଗା ବନେଇ ପାରିଥିଲେ। ମାନ୍ତା ଅଟଳ ବିହାରୀ ପଣ୍ଡା ସମ୍ବଲପୁରୀ ଫିଲ୍ମର ଅଭିନେତା, ନାଟ୍ୟକାର, ଲେଖକ, ନିର୍ଦ୍ଦେଶକ ଭାବେ ଗୁରୁଦୁଟେ ନାଁ କମେଇଥିଲେ। ଅତି ପ୍ରିୟ ଶଲାବୁଢ଼ା ପଣ୍ଡା ଆଜ୍ଞା ଆର୍ ନାଇନ। ସେ ସମକୁ ଛାଡ଼ିକରି ଆଜ୍ ଭୋର 3:45 ବଜେ ଆଡ଼େ ବୁର୍ଲା ମେଡ଼ିକାଲନେ ତାଙ୍କର ପରଲୋକ ହେଇଯାଇଛି। ସେ ସମକୁ ଛାଡ଼ିକରି ପଲେଇ ଯାଇଛନ୍। ତାଙ୍କର ଦେହେ ଗଲା କିଛି ଦିନ ହେଲା ନସିଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ଶେଷକେ ସେ ନିଶ୍ୱାସ ତ୍ୟାଗ କରିଛନ୍। ଡିସେମ୍ବର 1, 1931 ମସିହାରେ ସୋନପୁର ଜିଲ୍ଲାର ବିନକା ସହରର ଗଡ଼ ଭିତରେ ଜନ୍ମ ହେଇଥିଲେ ଇ ମହାନ କଳାକାର ମାନ୍ତା ଅଟଳ ବିହାରୀ ପଣ୍ଡା। ଛୁଆଦିନୁ ନାଟ ଜଗତରେ ଜଡ଼ିତ ଥିଲେ ଅଟଳ ବିହାରୀ ପଣ୍ଡା। 1966 ମସିହାରେ ଫଟା କପାଳ ନାଟକରୁ ଲୋକଲୋଚନକୁ ଆସିଥିଲେ ପଣ୍ଡା ଆଜ୍ଞା। ଶଲାବୁଢ଼ା, ଶଲାବୁଢ଼ାର ବଦଲା ଆର୍ ଆଦିମ ବିଚାର ଭଳିଆ ସମ୍ବଲପୁରୀ ଫିଲ୍ମରେ ମେନ୍ ରୋଲ୍ କରି କରି ନ୍ୟାସନାଲ୍ ଆର୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। ସାରା ଓଡ଼ିଶାରେ ଶଲାବୁଢ଼ା ବୋଲି ନାଁ ବି କରିଥିଲେ। ହେଲେ ସେ ଶଲାବୁଢ଼ା ଆଜ୍ ସମକୁ ଆମକୁ ଠକି କରି ଛାଡ଼ି ଚାଲିଗଲେ। ତାଙ୍କର ବିୟୋଗରେ ସାରା ପଶ୍ଚିମ ଓଡ଼ିଶାର ଲୋକ, ସାରା ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ମନ ଦୁଃଖେ ଫାଟି ପଡ଼ୁଛେ। ସେ ନାଇଁ ମରି, ଆମରମାନଙ୍କର ମନ ଭିତରେ ସବୁଦିନ ଲାଗି ସେ ବଞ୍ଚିଛନ୍। ଆମର୍ ବରଗଡ଼ ଟିଭି ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ମା ସମଲେଇ ଠାନେ ଗୁହେର କରୁଛୁ। ଶଲାବୁଢ଼ାକେ ଆମେ କେହି ନାଇଁ ଭୁଲୁ। ଶଲାବୁଢ଼ା ସବୁବେଲେ ଆମର୍ ମାନଙ୍କର ମନ ଭିତରେ ରହିଯାଇଛନ୍। ମେନ୍ତା ଅଟଳ ବିହାରୀ ପଣ୍ଡା ଅମର ରହେ। ଜୟ କଲା, ଜୟ କଳାକାର।
ଦେଖ ତ, ଗାଲ ପିଟେଇ କରି ଶଳା କେନ୍ତା ଗରସା ପେଲୁଛି। ଇତି ଲାଗି ଶଳାକେ ମୁଇଁ ପୁରା ଟେଣ୍ଟା ପଡୁଛି। ଦେବି କେନେ ମିର୍ଚା ଗୁଟେ ସିଟି ଶଳାକେ ଗହଦି ଯିବା ଏକଦମ।
ନାଇଁ ଖାଇତି, ମତେ ଖାଲି କହୁଛେ ଶଲା।
ଦେଖ, ହେଁ? ଇଏ ଶଳା ବେଲେ ମତେ କହୁଛେ ଶଳା। ହେଁ? ମୋର୍ ସାନ ଶଳାକେ ଦେଖବ, ଶଳା ତୁଇ ଯେତେ ଖାଇଲେ ହେଲେ କାଁ କରିବୁ, ବିଜେ ତ ମାଂସ ପତ୍ରେ ନି। ଭିତରେ କେନ୍ତା ଯେତ୍କି ଦେଲେ ଟନକେ ମିତାଲ ପେଲି ଦଉଛି।
କେନ୍ତା କରତି ସେ? ନାଇଁ ଖାଇତି?
ଖାବୋ, ଖା, ଲଗା, ଲଗା। ତଲେ ଜୁଟି ଯବ ଯୁଡ଼େ ମୋର୍ ପାଖେ।
ଝାରେ ଝାରେ ନେଇ ଝାରବୁ ତୋର କୁଚି କୁଚି।
ଝାରେ ଝାରେ ନେଇ ଝାରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ। ଯେତେବେଳେ ଗୁଞ୍ଜା ମୁତରେ ଆପନି ନେବା ଗାଲକେ। ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ। ଯେତେବେଳେ ଗୁଞ୍ଜା ମୁତରେ ଆପନି ନେବା ଗାଲକେ। ଯେତେବେଳେ ସୁହାଲୁଥିବୁ ଡେବରି ଗାଲ।